ପବିତ୍ର ପରିଡ଼ା, ମୁଁ ଲିଗାଲ ଆଡ଼ଭାଇଜର ଅଛି ମାଳତୀଆଦିକନ୍ଦ ଚାରିଟେବୁଲ ଟ୍ରଷ୍ଟ, ଯେଉଁଟାର ଆଜି କାର୍ଯ୍ୟକ୍ରମ ଏଠି ଚାଲିଛି, ତାର ପଞ୍ଚମ ବାର୍ଷିକ ଉତ୍ସବ। ତାର ଅଧ୍ୟକ୍ଷ ଯିଏ ଅଛନ୍ତି ଚାରିଟେବୁଲ ଟ୍ରଷ୍ଟର ପଦ୍ମଲୋଚନ ଜେନା ଏବଂ ଅଛନ୍ତି ତାଙ୍କର ସିଦ୍ଦିକ ହୁସେନ, ତାପସ ପଣ୍ଡା, ପୁଷ୍ପାଞ୍ଜଳି ଜେନା, ରୀନାରାଣୀ ପରିଡ଼ା, ଏମାନେ ସମସ୍ତେ ଆଜି ଆସିଛନ୍ତି। ମେଜର ଅଶୋକ ରାଉତ, ସମସ୍ତେ ଆସିଛୁ। ଆଜି ଭବ୍ୟ ସ୍ୱାଗତ ଆପଣଙ୍କର ଏ ଅଞ୍ଚଳ ତରଫରୁ କରାଗଲା। ତେଣୁ ଆମେ ପ୍ରଥମେ କୃତଜ୍ଞତା ଜଣାଉଛୁ ଆପଣମାନଙ୍କୁ ଆମ ଅଞ୍ଚଳରୁ ଏବଂ ମା ତାରିଣୀଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। କେଉଁଝର ମାଟିରୁ ଏ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ମାଆଙ୍କ ମାଟିରେ ଛିଡ଼ା ହେଇ ଆପଣମାନଙ୍କୁ ଦୁଇ ପଦ ସମ୍ବୋଧିତ କରିବା। ଏ ଟ୍ରଷ୍ଟର ଲକ୍ଷ୍ୟ ହେଉଛି ଶିକ୍ଷା, ଗରିବ ଏବଂ ଏ ଅଞ୍ଚଳର ଯେଉଁ ଦିନ ଖଟିକିଆ ମଜୁରିଆ ଲୋକ ସବୁ ଅଛନ୍ତି, ବିଭିନ୍ନ ବର୍ଗର ଅବହେଳିତ ଲୋକ ଅଛନ୍ତି, ତାର ସେବା କରିବା ପାଇଁ ମାଳତୀଆଦିକନ୍ଦ ଚାରିଟେବୁଲ ଟ୍ରଷ୍ଟ ଆଜି ଛିଡ଼ା ହେଇଛୁ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଆଜୀବନ ଜାରି ରହିବ। ଆଜି କାର୍ଯ୍ୟକ୍ରମରେ ଏ ଅଞ୍ଚଳର ଯେଉଁମାନେ ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ସୈନିକ, ଏ ଅଞ୍ଚଳର କଳାକାର, କୃଷିଜୀବୀ ଏବଂ ଶ୍ରମିକ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଆମ ଆଗରେ ଯେଉଁ ମାଆମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ମଉସାମାନେ ବସିଛନ୍ତି, ତାଙ୍କୁ ଟ୍ରଷ୍ଟର ଚେୟାରମ୍ୟାନ୍ ତାଙ୍କ ତରଫରୁ କିଛି ବସ୍ତ୍ର ଏବଂ ଉପଢୌକନ ପ୍ରଦାନ କରିବେ। ଆଜିର କାର୍ଯ୍ୟକ୍ରମ ଏତିକି।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ଆଗାମୀ ଦିନରେ ଆଜି ଆପଣ ଦେଖୁଛନ୍ତି ବ୍ୟାପକ ଗ୍ଲୋବାଲ ୱାର୍ମିଂ ଚାଲିଛି। ମୁଁ ମଧ୍ୟ କୋଷ୍ଟାଲ ମ୍ୟାଙ୍ଗ୍ରୋଭ ପ୍ରମୋସନ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି ଅଲ୍ ଇଣ୍ଡିଆର। ଆମେ ପ୍ରଥମେ ନେଉଛୁ, ଆମେ ବୃକ୍ଷରୋପଣ କରିବୁ। ଯେହେତୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଜିଲ୍ଲା ଏବଂ ଲୋକଙ୍କ ସରକାରରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ଜିଲ୍ଲାରେ ଯେ କ'ଣ ଅଭାବ ଅଛି ଆମର କରିବେ ପଦ୍ମଲୋଚନ ଜେନା ସେ କଥା ନାହିଁ, କିନ୍ତୁ ଛୋଟିଆ ଛୋଟିଆ ଜିନିଷ ଯେଉଁଗୁଡ଼ା ସମସ୍ତଙ୍କ କାର୍ଯ୍ୟରେ ଲାଗିବ, ଆମେ ସେମିତିଆ କାର୍ଯ୍ୟକ୍ରମ ହାତକୁ ନେବା।
ମୋର ପ୍ରଥମ ଉଦ୍ଦେଶ୍ୟ ଲୋକମାନଙ୍କର ସେବା କରିବା ଏବଂ ମୋ ବାପା ଜଣେ ସରପଞ୍ଚ ଥିଲେ ବହୁ ପୂର୍ବରୁ, ତାଙ୍କରି ଅନୁଧ୍ୟାନରେ ମୁଁ ଏ କାର୍ଯ୍ୟକ୍ରମଟିକୁ ଲୋକ ସେବା କରିବା ପାଇଁ ପ୍ରସ୍ତୁତ ହେଉଛି। ଇଏ ହେଉଛି ମାଳତୀଆଦିକନ୍ଦ ଚାରିଟେବୁଲ ଟ୍ରଷ୍ଟର ମୁଁ ନିୟୋଜିତ ଭାବରେ କାର୍ଯ୍ୟ କରୁଛି। ମୋ ବାପା ନାଁରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛି। ମୋ ବାପା ଯେଭଳି ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ସେବାରେ ମୁଁ ନିୟୋଜିତ ହେଇଥିଲି ଏବଂ ସେଇଥିପାଇଁ ଏଇ ଚାରିଟେବୁଲ ଟ୍ରଷ୍ଟଟିକୁ ମୁଁ ଆରମ୍ଭ କରିଛି ଲୋକଙ୍କ ସେବା କରିବା ପାଇଁ। ଆଜ୍ଞା, ଆଜି ଅଛି ମହାବିଷୁବ ସଂକ୍ରାନ୍ତିରେ କିଛି ଲୋକଙ୍କୁ ବସ୍ତ୍ର ଏବଂ ଗୁରୁଜନମାନଙ୍କୁ, ମାନେ ଆମର ଶିକ୍ଷକମାନଙ୍କୁ ଉତ୍ତରୀ, ଏଇଭଳି କିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ସାଇକେଲ, ଏମିତି କିଛି ଦେବା ପାଇଁ ମୋର ଆଗ୍ରହ ପ୍ରକାଶ କରିଛି ମୁଁ ଏବଂ ଦେବା ପାଇଁ ଇଚ୍ଛୁକ ଅଛି। ମୁଁ ଏଇଭଳି ମୋର ଜୀବ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୁଁ ଲୋକମାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ ହେବି।
ତାପସ ପଣ୍ଡା, ଯାଜପୁରରୁ ଆସିଛୁ। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମ, ଆମକୁ ଏ ଅଞ୍ଚଳର ପଦ୍ମଲୋଚନ ଜେନା, ଯିଏ ମାଳତୀଆଦିକନ୍ଦ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅଛନ୍ତି, ଆମ୍ଭମାନଙ୍କୁ ଡାକିଛନ୍ତି ଏବଂ ସ୍ୱାଗତ ଯୋଗ୍ୟ କରିଛନ୍ତି। ଆମର ବହୁତ ଖୁସି ଲାଗୁଛି ଯେ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଏଇ ଟ୍ରଷ୍ଟ ମାଧ୍ୟମରେ ବହୁତ ଲୋକମାନଙ୍କର ଯେଉଁ ଅଭାବ ଅଛି ସେ ପୂରଣ ହେଉଛି ଏବଂ ଆମେମାନେ ଚେଷ୍ଟା କରିବା କି ଆମେ ମିଳିମିଶିକି ଏ ଟ୍ରଷ୍ଟକୁ କେମିତି ଆଗକୁ ନେବା। ଦ୍ୱିତୀୟ କଥା ହେଲା, ସବୁଠୁ ଖୁସିର କଥା, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଯାହା ବି ଆଜି ଏଇ ପ୍ରୋଗ୍ରାମଟି ହେଇଛି, ଏଇ ଲୋକମାନଙ୍କ ପାଇଁ ହେଇଛି। ଏଇ ଲୋକମାନେ କେମିତି ଉନ୍ନତି ହେବେ, ତାଙ୍କ ପାଇଁ ଆମେ ବିଶେଷ କରି ଚେଷ୍ଟା କରିବା ଉନ୍ନତି କେମିତି ହେବ। ଏବଂ ଯେମିତି ପବିତ୍ର ଭାଇ କହୁଥିଲେ, ଆମେ ବି କୋଷ୍ଟାଲ ମ୍ୟାନଗ୍ରୋଭ ପ୍ରମୋସନ୍ ଫାଉଣ୍ଡେସନ୍ ମୁଁ ଡାଇରେକ୍ଟର ଅଛି ଏବଂ ଆମେ ଚେଷ୍ଟା କରିବା କେମିତି ବୃକ୍ଷରୋପଣ କରିବା, ଏ ସମାଜକୁ କେମିତି ଯେଉଁ ପ୍ରଦୂଷିତ ହେଉଛି ଏ ଏରିଆ, ମାଇନ୍ସ ଏରିଆ, ଆକୁ ବି ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିବା। ଆଉ ଏ କାର୍ଯ୍ୟକ୍ରମ ଆପଣମାନଙ୍କର ସହଯୋଗ ଏବଂ ପାଇଁ ଆମେ ଆଗକୁ ଯିବୁ, ଏଇଟା ଆମର ଦୃଢ଼ ପ୍ରତିଜ୍ଞା ଅଛି।
ନିର୍ବାଚନ ମଣ୍ଡଳୀରୁ ଆଜି ଏକ ପବିତ୍ର ଦିବସ।
ଆମେ ଯେଉଁମାନଙ୍କୁ ସମ୍ମାନିତ ଅତିଥି ଭାବରେ ପାଇଛୁ, ଶ୍ରୀଯୁକ୍ତ ବାସୁଦେବ ନାୟକ, ଅନେତି ଚରଣ ଜେନା, ଶୀତଳ ସାର୍ ମଧ୍ୟ ଆମ ମଞ୍ଚରେ ଉପସ୍ଥିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ମଞ୍ଚ ତଳକୁ ଯାଆନ୍ତୁ, ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରୁ।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟଡ଼ି ବ୍ଲକ ଗେଡ଼ମ୍ବା ପଞ୍ଚାୟତ ଜଳସରପୁର ଗ୍ରାମରେ ମାଳତୀଆଦିକନ୍ଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କ ପାଇଁ ଆଜି ଏକ 5000 ଲୋକଙ୍କ ପାଇଁ ବସ୍ତ୍ର ଏବଂ ଖାଦ୍ୟର ଯୋଗାଡ଼ ହେଇଛି। ତେଣୁକରି ଏଠାରେ ଯେଉଁ ଭାଇମାନେ
ବିଶ୍ୱଜିତ ଭାଇକି ମଧ୍ୟ ମୁଁ ଅନୁରୋଧ କରିବି, ସେ ଆମ ମଞ୍ଚରେ ଉପସ୍ଥିତ ହେବା ପାଇଁ।
ଆଜି ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବିଶ୍ୱଜିତ ଭାଇ ଆମ ଗହଣରେ ପହଞ୍ଚନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆମକୁ ଆମ ମଞ୍ଚାସୀନ ହେବା ଅତିଥି ଭାବରେ ଆସନ୍ତୁ।
ସ୍ପେଶିଆଲି ପବିତ୍ର ଭାଇ ଏବଂ ତାପସ ଭାଇ ଏବଂ ଆଲୋକ ଭାଇ, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍।
Thank you.